ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ବ୍ରହ୍ମପୁର ଆର୍ଏନ୍ବି ବିଭାଗ ଏଇ ଏନ୍ ଦିଲ୍ଲୀପ କୁମାର ଚୌଧୁରୀଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ରେଡ୍ କରାଯାଉଛି। ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ ବା ଚଢ଼ାଉ ଜାରି ରହିଛି। ବ୍ରହ୍ମପୁର ଏବଂ ଭୁବନେଶ୍ୱରର ଚାରୋଟି ସ୍ଥାନରେ ଚଢ଼ାଉ ବର୍ତ୍ତମାନ ସମୟରେ ଜାରି ରଖିଛି ଭିଜିଲାନ୍ସ ଟିମ୍। ବ୍ରହ୍ମପୁର ସ୍ଥିତ ଅଫିସ୍ ଏବଂ ବ୍ରହ୍ମପୁରରେ ହିଁ ଥିବା ବାସଭବନରେ ଭିଜିଲାନ୍ସ ରେଡ୍ କରୁଛି। ସେହିପରି ଭୁବନେଶ୍ୱରର ଏକାଧିକ ସ୍ଥାନରେ ମଧ୍ୟ ରେଡ୍ ଚାଲିଛି, କାରଣ ସହକାରୀ ଯନ୍ତ୍ରୀଙ୍କର ଭୁବନେଶ୍ୱରରେ ମଧ୍ୟ ଏକାଧିକ ଘର ରହିଛି। ଏହି ରେଡ୍ରେ 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟରଙ୍କ ସହିତ ଅନ୍ୟାନ୍ୟ ସହକାରୀ ଅଧିକାରୀମାନେ ମଧ୍ୟ ଏ ଟିମ୍ରେ ସାମିଲ ଅଛନ୍ତି। ଚଢ଼ାଉରୁ ଯନ୍ତ୍ରୀଙ୍କର ବହୁ ସମ୍ପତ୍ତି ଠାବ ହୋଇଛି। ବ୍ରହ୍ମପୁର ଧର୍ମନଗରରେ ଏକ ଫ୍ଲାଟ୍ ଠାବ ହୋଇଛି। ବ୍ରହ୍ମପୁରର ମୟୂରୀ ବିହାରରେ 2 ମହଲା କୋଠା ଠାବ ହୋଇଛି। ଭୁବନେଶ୍ୱରର ଶହୀଦନଗରରେ ଏକ ଫ୍ଲାଟ୍ ମଧ୍ୟ ଠାବ ହୋଇଛି। ଏବେ ବି ରେଡ୍ ଜାରି ରହିଛି। ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଛନ୍ତି ଦେବହରି ବେହେରା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଦେବହରି, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିଲାଣି କି କ'ଣ ଅମାପ ସମ୍ପତ୍ତି ବା ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ସମୟରେ ରହିଛି ସମ୍ପୃକ୍ତ ସହକାରୀ ଯନ୍ତ୍ରୀଙ୍କର? ସୂଚନା କ'ଣ ଆସୁଛି ଏ ସମ୍ପର୍କରେ?
ନିହାତି ଭାବରେ ଆୟୁର୍ବେଦ ସମ୍ପତ୍ତି ଠୁଳ ଅଭିଯୋଗରେ ଆର୍ଏନ୍ବି ଯିଏ ଡିଭିଜନ 1ର ବ୍ରହ୍ମପୁର ଯେଉଁ ରହିଥିଲା କୋଠା ଘରବାଡ଼ି କୋଠା ବିଭାଗର ଯିଏକି ସହକାରୀ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ଆପଣଙ୍କର ଦିଲ୍ଲୀପ କୁମାର ଚୌଧୁରୀ ଅଛନ୍ତି, ତାଙ୍କ ଘର ବର୍ତ୍ତମାନ ଏକକାଳୀନ ଘର ସମେତ ଚାରୋଟି ଜାଗାରେ ଏକକାଳୀନ ଚଢ଼ାଉ ଚାଲିଛି। ଆପଣ ଦେଖିବେ ଭିଜିଲାନ୍ସର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଚଢ଼ାଉରେ ଏବେ ନିଜକୁ ସାମିଲ କରିଛନ୍ତି। ଆପଣ ଦେଖିବେ ଅଫିସ୍ ଯେଉଁ ରହିଛି ଡିଭିଜନ 1ର, ସେ ଅଫିସ୍ ସମେତ ଚାରୋଟି ଜାଗାରେ ଏବଂ ଯେଉଁ ସ୍ପେକ୍ଟ୍ରମ୍ ଧର୍ମନଗର ଯେଉଁ ସ୍ପେକ୍ଟ୍ରମର ବିଲ୍ଡିଂ ଚାରି ମହଲା ଉପରେ ଯେଉଁ ବିଲ୍ଡିଂ ରହିଛି ତାଙ୍କର, ସେଇ ବିଲ୍ଡିଂ ଉପରେ ଚଢ଼ାଉ ଚାଲିଛି। ଆପଣ ଦେଖିବେ କିଛି ସୁନା ଜବତ ହେଇଛି, କିଛି ଟଙ୍କା ମଧ୍ୟ ଜବତ ହେଇଛି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ କାଗଜପତ୍ର, ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆପଣ ଦେଖିବେ ସେଠି ବ୍ୟାଙ୍କ ଡିଟେଲ୍ସ ମଧ୍ୟ ପଡ଼ିଛି, ବ୍ୟାଙ୍କ ଆକାଉଣ୍ଟ, ତା ସହିତ ATM card ଏବଂ ଯେଉଁ ଯେଉଁ ବ୍ୟାଙ୍କରେ ତାଙ୍କର SBI bank, HDFC bank ଏବଂ ICICI ବ୍ୟାଙ୍କର ଯାହା ଡକୁମେଣ୍ଟ ବି ଶୋ କରାଯାଉଛି ଏଠି ପଡ଼ିଛି। ଏବଂ ଯେଉଁମାନେ କି ଭିଜିଲାନ୍ସ ଅଧିକାରୀମାନେ ଅଛନ୍ତି ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେଉଁ ନିଜର ବାସଭବନ ଯେଉଁ ରହିଛି ଧର୍ମନଗର ସ୍ପେକ୍ଟ୍ରମ୍ ବିଲ୍ଡିଂର ଯେଉଁ 409 ବିଲ୍ଡିଂ ଯେଉଁ ରହିଛି, ସେଇ 409 ବିଲ୍ଡିଂରେ ବର୍ତ୍ତମାନ ଏବେ ଏକକାଳୀନ ଚଢ଼ାଉ ଚାଲିଛି। ଭିଜିଲାନ୍ସର ଟିମ୍ ପୁରା ଚଢ଼ାଉ କରୁଛନ୍ତି। ଏପଟେ ମଧ୍ୟ ପୁରା ରହିଛି, ଆପଣ ଦେଖିବେ ସିଧାସଳଖ ସବୁ ଘରର ପ୍ରତ୍ୟେକ ଆପଣ ଇଣ୍ଟେରିୟର ଦେଖୁଥିବେ, ଇଣ୍ଟେରିୟର ମଧ୍ୟ ଦେଖିଥିବେ, ତା ସହିତ ଘରର ପ୍ରତ୍ୟେକ ସାମଗ୍ରୀକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆପଣ ଦେଖିବେ ରୋଷେଇ ଶାଳ ମଧ୍ୟ ଦେଖିବେ ଯେଉଁ ଭିଜିଲାନ୍ସ ଟିମ୍ ମାନେ ଅଛନ୍ତି ସେମାନେ, କାହିଁକି ନା ଗତକାଲି ଯେଉଁଭଳି ଭାବରେ ପୁଳା ପୁଳା ଟଙ୍କା ବାହାରିଥିଲା, କୋଟି କୋଟି ଟଙ୍କା ବାହାରିଥିଲା, ତାକୁ ଆଧାର କରି କୋଉଠି ନା କୋଉଠି ଇଏ ମଧ୍ୟ ଭିଜିଲାନ୍ସ ଟିମ୍ କେଉଁ ଜାଗାକୁ କେଉଁ ସ୍ଥାନକୁ ବି ଛାଡ଼ୁନାହାନ୍ତି, ସେମାନେ ପୁରା ଯାଞ୍ଚ କରୁଛନ୍ତି। ତେଣୁ ଆପଣ ଦେଖିବେ ଏଠି ଯେଉଁ ବୋର୍ଡ଼ କବର୍ଡ଼ ଗୁଡ଼ିକ ରହିଛି, ଆପଣ ଦେଖିବେ ଭିଜିଲାନ୍ସର ଅଧିକାରୀମାନେ ଅଛନ୍ତି ସେମାନେ ପୁରା ଆକଳନ କରୁଛନ୍ତି, ବିଟ୍ ଟୁ ବିଟ୍ ଲେଖୁଛନ୍ତି ମଧ୍ୟ। ତା ସହିତ ଆପଣ ଦେଖିବେ ପ୍ରତ୍ୟେକ ଜାଗା ଆପଣ ରୋଷେଇଶାଳା ଯେଉଁ ରହିଛି, ରୋଷେଇଶାଳାରେ ମଧ୍ୟ ପ୍ରତ୍ୟେକ କବର୍ଡ଼ ଯେଉଁ ରହିଛି ସେ କବର୍ଡ଼ ଗୁଡ଼ିକ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି କେଉଁ ଜାଗାରେ କିଛି ରହିଛି କି। ତେଣୁକରି ଯାହା ବି ମିଳୁଛି ସେଇ ଜିନିଷ ଗୁଡ଼ିକ ମଧ୍ୟ ଆକଳନ କରାଯାଉଛି, କେତେ ଟଙ୍କା ରହିଛି ତାଙ୍କର ଏବଂ କେତେ ସମ୍ପତ୍ତି ରହିଛି ସବୁ ମଧ୍ୟ ଆକଳନ କରାଯାଉଛି। ଏଇ ହେଉଛି ଚିତ୍ର। ତେଣୁ ଆମେ କହିପାରିବା ଆର୍ଏନ୍ବି ଯିଏକି ଘର ଏବଂ କୋଠାବାଡ଼ିର ଯେଉଁ ସହକାରୀ ନିର୍ବାହୀ ଅଛନ୍ତି ଦିଲ୍ଲୀପ କୁମାର ଚୌଧୁରୀଙ୍କର ବାସଭବନ ସମେତ ଆପଣ ଦେଖିବେ ବ୍ରହ୍ମପୁର ଯେଉଁ ରହିଛି, ବ୍ରହ୍ମପୁରରେ ମଧ୍ୟ ଆହୁରି ଅନେକ ଜାଗାରେ ମଧ୍ୟ ତାଙ୍କର ଘର ରହିଥିବା ଚଢ଼ାଉ କରାଯାଇଛି। ଆପଣ ଦେଖିବେ ତାଙ୍କର ଫ୍ୟାମିଲି ଫଟୋ ବି ଏଠି ରହିଛି ଏବଂ ବ୍ରହ୍ମପୁର ମୟୂର ବିହାରର ଯେଉଁ ଦୁଇ ମହଲା ବିଶିଷ୍ଟ ଘର ମଧ୍ୟ ରହିଛି ସେଠାରେ ମଧ୍ୟ ଚଢ଼ାଉ ଚାଲିଛି ଏବଂ ବ୍ରହ୍ମପୁର କାର୍ଯ୍ୟାଳୟ ଡିଭିଜନ 1ର ମଧ୍ୟ ଏବଂ ଭୁବନେଶ୍ୱର ଶହୀଦନଗର ଯେଉଁ ବିଲ୍ଡିଂ ରହିଛି 3 BHK flat ଯେଉଁ ରହିଛି ସେଠାରେ ମଧ୍ୟ ଏକକାଳୀନ ଚଢ଼ାଉ ଚାଲିଛି। ତେଣୁକରି ଇଏ କୋଉଠି ନା କୋଉଠି ଭିଜିଲାନ୍ସର ଟିମ୍କୁ ହସ୍ତଗତ ହେଇଥିଲା ଯେ ଯେହେତୁ ଆଜି ତାଙ୍କ ରିଟାୟାରମେଣ୍ଟ ଥିଲା, ସବୁଠୁ ବଡ଼ କଥା ହେଲା ଅବିନାଶ, ଆଜି ସିଏ ଆଜି ଅବସର ନେଇଥାନ୍ତେ, ତାଙ୍କର ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ ଅବସର ପୂର୍ବରୁ ଆଜି ତାଙ୍କର ଗତକାଲି ତାଙ୍କର ଫେରୋଲ ବି ସରିଥିଲା, ଯାହା ଅଫିସରେ ସୂଚନା ମିଳିଛି ଫେରୋଲ ବି ସରିଥିଲା। ତେଣୁ ଆଜି ସିଏ ଅବସର ନେଇଥାନ୍ତେ, କିନ୍ତୁ ଅବସର ପୂର୍ବରୁ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଏକକାଳୀନ ଚଢ଼ାଉ କରିଛନ୍ତି ଏବଂ ଇଏ ଯେଉଁ ରହିଛି ଇଏ ଆଉ କେଉଁ କେଉଁ ଜାଗାରେ ତାଙ୍କର କିଛି ରହିଛି ଡକୁମେଣ୍ଟ, ତାକୁ ମଧ୍ୟ ସେ ଡକୁମେଣ୍ଟ ମଧ୍ୟ ଜବତ କରାଯାଇଛି। ଆପଣ ଦେଖିବେ ଇଏ ଡକୁମେଣ୍ଟ ରହିଛି ଆପଣଙ୍କ LIC ବଣ୍ଡଠୁ ଆରମ୍ଭ କରି ବିଭିନ୍ନ କାଗଜପତ୍ର, ସେ କେତେ ଟଙ୍କାର ସେ LIC କରିଛନ୍ତି, କେତେ ଜାଗାରେ ସେ ଇନ୍ସୁରାନ୍ସରେ ତାଙ୍କର ପଇସା ନିବେଶ କରିଛନ୍ତି। ତା ସହିତ ଆପଣ ଦେଖିବେ ଦାମୀ ଜିନିଷ ଯଦି ଆମେ କହିପାରିବା କେବଳ ସୁନା ଟିକେ ମିଳିଛି ଏବଂ କିଛି ଟଙ୍କା ମିଳିଛି, କିନ୍ତୁ ଆଉ ଅନ୍ୟାନ୍ୟ ସାମଗ୍ରୀ ଯାହା ରହିଛି ତାକୁ ମଧ୍ୟ ଆକଳନ କରାଯାଉଛି, ଭିଜିଲାନ୍ସ ଟିମ୍ ଆକଳନ କରୁଛନ୍ତି ଏବଂ ପୁରା ଯେମିତି କହିପାରିବା 7 ଜଣ ଇନ୍ସପେକ୍ଟର, 3 ଜଣ DSP ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି ଏବଂ ପ୍ରତ୍ୟେକ ଜାଗାକୁ ତନ୍ନ ତନ୍ନ ଯାଞ୍ଚ କରା। ତେଣୁକରି ଆମେ କହିପାରିବା ଭିଜିଲାନ୍ସର ବ୍ରହ୍ମପୁର ଟିମ୍ ଯେଉଁ ରହିଛି ପୁରା ସକାଳୁ ସକାଳୁ ଏକକାଳୀନ ଚଢ଼ାଉ କରାଯାଇଛି ଏବଂ ଭୁବନେଶ୍ୱରରେ ମଧ୍ୟ ତାଙ୍କର ଯେହେତୁ ଫ୍ଲାଟ୍ ରହିଛି ସେଠି ମଧ୍ୟ ତାଙ୍କର ଚଢ଼ାଉ ଚାଲିଛି, ସେଠି କ'ଣ ମିଳୁଛି ଏବଂ ଆଉ ଯେଉଁ ମୟୂର ବିହାରରେ ଯେଉଁ ତାଙ୍କର ଘର ରହିଛି ବିଲ୍ଡିଂ, ସେଇ ବିଲ୍ଡିଂ ମଧ୍ୟ କ'ଣ ରହିଛି, ଆୟୁର୍ବେଦିକ ସମ୍ପତ୍ତି କେତେ ରହିଛି, କ'ଣ ରହିଛି, ତାକୁ ମଧ୍ୟ ମାପଚୁପ କରାଯାଉଛି। ବିଲ୍ଡିଂର କେତେ ସ୍କୋୟାର ଫିଟ୍ରେ ବିଲ୍ଡିଂ ରହିଛି, କେତେ ମହଲା ବିଶିଷ୍ଟ ରହିଛି ବିଲ୍ଡିଂ ରହିଛି, ତାକୁ ନେଇ ମଧ୍ୟ ପୁରା ମାପଚୁପ କରାଯିବାର ମଧ୍ୟ ରହିଛି। ତେଣୁ ଇଏ କହିପାରିବା ଏଇ ଯେଉଁ ଆପଣ ଦେଖିବେ ATM card ମଧ୍ୟ ଯେଉଁ ବିଭିନ୍ନ ATM card ଯେଉଁ ରହିଛି, ସେଥିରେ ମଧ୍ୟ ଭିଜିଲାନ୍ସ ଟିମ୍ ପ୍ରତ୍ୟେକ ଦିଗକୁ ଯାଉଛନ୍ତି ଏବଂ ପ୍ରତ୍ୟେକ ଆପଣ ଦେଖିବେ ATM କାର୍ଡ଼ଠୁ ଆରମ୍ଭ କରି ଯେଉଁ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ସମସ୍ତ ପ୍ରକାର ଯାଞ୍ଚ କରାଯାଉଛି। ତା ସହିତ ଆପଣ ଦେଖିବେ ଯେଉଁ ଯାହା ବି ମିଳୁଛି, ଆପଣ ଦେଖିବେ ଯେଉଁ ପାସବୁକ୍ ରହିଛି, ପାସବୁକ୍ ସହିତ ଆପଣଙ୍କର ଆକାଉଣ୍ଟ ଯେଉଁ ରହିଛି, SBI account, ଯେମିତିକି HDFCର ବ୍ୟାଙ୍କର ଆକାଉଣ୍ଟ ରହିଛି, ICICI ବ୍ୟାଙ୍କର ଆକାଉଣ୍ଟ, ସେଗୁଡ଼ିକ ମଧ୍ୟ ତାଙ୍କର କେତେ ଟଙ୍କା ରହିଛି ସେ ଭିତରେ ସେଥିରେ ତାକୁ ଯାଞ୍ଚ କରାଯାଉଛି। ତ ଯେହେତୁ ଶେଷ ଦିନ ଆଜି ରହିଥିଲା ତାଙ୍କର ଚାକିରିର, ତେଣୁ ଚାକିରିର ଅବସର ନେବା ଶେଷ ଦିନରେ ମଧ୍ୟ ଏଇ ଯେଉଁ ଭିଜିଲାନ୍ସ ଚଢ଼ାଉ କୋଉଠି ନା କୋଉଠି ବାବୁଙ୍କର ଆୟୁର୍ବେଦ ସମ୍ପତ୍ତି କେତେ ରହିଛି, ଦିଲ୍ଲୀପ ଯିଏକି ଚୌଧୁରୀ ଅଛନ୍ତି ତାଙ୍କର କେତେ ଟଙ୍କା ଆୟୁର୍ବେଦ ସମ୍ପତ୍ତି ରହିଛି, ତାକୁ ନେଇକରି ମଧ୍ୟ ଭିଜିଲାନ୍ସ ଟିମ୍ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେଣୁ ଇଏ କୋଉଠି ନା କୋଉଠି ଇଏ ଚଢ଼ାଉ ଏକକାଳୀନ ହେଇଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ପୁରା ଆକଳନ ସରିଯିବ ଚାରିଟି ଜାଗା ଏବଂ ଆଉ କେଉଁ କେଉଁ ଜାଗା ରହିଛି କି, ପୁରା ଯେତେବେଳେ ଆକଳନ ସରିଯିବ ସେତେବେଳେ ସ୍ପଷ୍ଟ ହେବ ଯେ ବାବୁଙ୍କର କେତେ ଜମି ରହିଛି, କେତେ ଘର ରହିଛି, କେତେ ସୁନା ଅଳଙ୍କାର ରହିଛି, କେତେ ବ୍ୟାଙ୍କ ବାଲାନ୍ସ ରହିଛି, କେତେଟା ଜାଗା ରହିଛି ଏବଂ ଟଙ୍କା କେତେ ଜବତ କରାଯାଇଛି, ତାକୁ ନେଇକରି ମଧ୍ୟ ଖୋଳତାଡ଼ ଆରମ୍ଭ କରାଯିବ ଏବଂ ଗାଡ଼ି ମଧ୍ୟ କ'ଣ କ'ଣ ରହିଛି ତାକୁ ନେଇ ମଧ୍ୟ ଯାଞ୍ଚ କରାଯିବ। ତେଣୁ ଆମେ କହିପାରିବା ଯେତେବେଳେ ଭିଜିଲାନ୍ସ SP ପୁରା ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବେ ସେତେବେଳେ ହିଁ ସ୍ପଷ୍ଟ ହେବ ଯେ ବାବୁଙ୍କ ନାଁରେ କେତେ ଆୟୁର୍ବେଦ ସମ୍ପତ୍ତି ଠୁଳ ହୋଇଛି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ଦେବହରି ବେହେରା ଥିଲେ ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଯେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି ବା କେତେ ସମ୍ପତ୍ତି ରହିଛି ତାଙ୍କର, ସେ ସମ୍ପର୍କରେ ବିଶଦ ଭାବରେ ତଥ୍ୟ ଆଗାମୀ ସମୟରେ ପୁରାପୁରି ରେଡ୍ ସମ୍ପୂର୍ଣ୍ଣ ହେବା ପରେ ଜଣାପଡ଼ିବ।